ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ ବିଜେଡି ନେତା ତଥା ଅଲିଉଡ ଷ୍ଟାର ଅରିନ୍ଦମ ରାୟ। ଅରିନ୍ଦମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧବଳେଶ୍ୱରରେ ଭେଟିବା ଓ ରୁଦ୍ଧଦ୍ୱାର ବୈଠକରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ହେବାରେ ଲାଗିଛି। କଟକର କୌଣସି ଆସନରୁ ଅରିନ୍ଦମ ପ୍ରାର୍ଥୀ ହୋଇପାରନ୍ତି ବୋଲି 2019 ନିର୍ବାଚନ ସମୟରୁ ଚର୍ଚ୍ଚା ହୋଇ ଆସୁଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ରାଜନୈତିକ ଆଲୋଚନାର ଖୋରାକ ଯୋଗାଇଛି। ଅରିନ୍ଦମଙ୍କ ମନରେ ଦୀର୍ଘ ଦିନ ହେବ ଅଭିମାନ ରହିଆସିଥିବା ଚର୍ଚ୍ଚା ହୋଇଆସୁଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ଅରିନ୍ଦମ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅରିନ୍ଦମ ଭେଟିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ଇଏ ଗୋଟେ ରାଣ୍ଡମ ମିଟିଂ ହୋଇପାରେ ନା ୟା ଭିତରୁ କିଛି ରାଜନୈତିକ ବାସ୍ନା ବାହାରୁଛି, ବିଭୂତି?
ଦେଖନ୍ତୁ ଏଲିନା, ଗତକାଲି ଯେତେବେଳେ ଧବଳେଶ୍ୱରରେ ନିରୁପମା ହୋଟେଲରେ ଥିଲେ ସକାଳ ସମୟରେ ଅରିନ୍ଦମ ରାୟ, ଯିଏକି ଅଭିନେତା, ଆଗ ଧାଡ଼ିର ଅଭିନେତା ଓଲିଉଡ ଇଣ୍ଡଷ୍ଟ୍ରିର, ଏବଂ ସେ ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରିକି କାର୍ଯ୍ୟ କରି ଆସୁଛନ୍ତି, ସେ ଭେଟିବା ଏବଂ ଏ ଯୋଉ ଭେଟ ଏବଂ ତା ଦେହରେ ଗୋଟେ ରୁଦ୍ଧଦ୍ୱାର ବୈଠକ ହେଇଛି, ସେ ଚର୍ଚ୍ଚା ମଧ୍ୟ ଧରୁଛି, ଯାହାକୁ ନେଇକି ବେଶ ରାଜନୈତିକ ଚର୍ଚ୍ଚା ହେଇ ଆସିଛି ଯେ କାହିଁକି ଭେଟିଲେ ଅରିନ୍ଦମ ରାୟ, ଏ ଭେଟିବା ପଛର କାରଣ କଣ ରହିଛି। ଏବଂ ଯଦି ଆପଣ ଦେଖିବେ, ସେ ଦୀର୍ଘ ଦିନ ଧରିକି ବିଜୁ ଜନତା ଦଳରେ କାମ କରି ଆସୁଛନ୍ତି ଏବଂ 2019 ମସିହାରୁ ସେ ବିଧାୟକ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହୋଇ ଆସୁଛି ଏବଂ ବିଶେଷ ଭାବେ ବାରବାଟୀ କଟକର ବିଧାୟକ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହୋଇ ଆସୁଛି। ତେଣୁ ଏ ଦୃଷ୍ଟିରୁ ଆପଣ ଯଦି ସମୀକ୍ଷା କରିବେ, ହୁଏତ ଅରିନ୍ଦମ ରାୟ କେନ୍ଦ୍ର ମନ୍ତ୍ରୀଙ୍କୁ ଏଠି ଯେତେବେଳେ ଭେଟୁଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ କଟକରୁ ବିଜେପି ପ୍ରାର୍ଥୀ, ସାଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ବୋଲି ଏହା ସ୍ପଷ୍ଟ ହୋଇସାରିଲାଣି। ଯେତେବେଳେ ସ୍ପଷ୍ଟ ହୋଇସାରିଲାଣି, ସେ ସମୟରେ ଅରିନ୍ଦମ ରାୟ ଭେଟିବା ଇଏ ଗୋଟେ ପ୍ରକାର ବାର୍ତ୍ତା ଦଉଛି ଯେ ବିଜେଡିର ହାଇକମାଣ୍ଡକୁ ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯଦିଓ ଆପଣ ମତେ ପ୍ରାର୍ଥୀ ନ କରନ୍ତି ବା ବିଜୁ ଜନତା ଦଳ ପ୍ରାର୍ଥୀ ନ କରେ, ତାହେଲେ ତାଙ୍କ ପାଇଁ ବିକଳ୍ପ ରହିଛି ବା ବିଜେପିରୁ ସେ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ଏଇ କିଛି ସମୟ ତଳେ ଅରିନ୍ଦମ ରାୟଙ୍କ ସହିତ ଆଲୋଚନା କରୁଥିଲୁ। ସେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି ଏବଂ ସେ ଗୋଟେ କଥା କହିଛନ୍ତି, ନୋ କମେଣ୍ଟ। ଏବଂ ସେ ଏ କଥା କହୁଛନ୍ତି ଯେ ଗତକାଲି କଥା ଗଲାଣି, ଆମେ ସେ ନେଇକି ଆଉ କୌଣସି ଆଲୋଚନା କରିବାନି ବା କ୍ୟାମେରା ସମ୍ମୁଖରେ ହଉ ବା କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେବାକୁ ସେ ମନା କରୁଛନ୍ତି। କିନ୍ତୁ ଏଠି ସ୍ପଷ୍ଟ ହଉଛି ଦୀର୍ଘ ଦିନ
ଅରିନ୍ଦମ ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଅରିନ୍ଦମ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖି ନାହାନ୍ତି। ଯଦି ବା ଅରିନ୍ଦମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ମିଟିଂକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି ରାଜନୈତିକ ମାହୋଲରେ ଏବଂ ଏଭଳି ମଧ୍ୟ କୁହାଯାଉଛି ଯେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଅରିନ୍ଦମ ବିଜେଡି ହାଇକମାଣ୍ଡକୁ ଯେ ଯଦି ତାଙ୍କୁ ପ୍ରାର୍ଥୀ ନ କରାଯାଏ, ତାହେଲେ ତାଙ୍କ ପାଇଁ ଅପସନ୍ ଖୋଲା ଅଛି। ତେବେ ପ୍ରକୃତରେ ମିଟିଂ ପଛର କାରଣ କ'ଣ, ଏ ତ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ। କିନ୍ତୁ ହଁ, ୟାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା କରାଯାଉଛି। ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।